ପହଲଗାମରେ 22 ଏପ୍ରିଲରେ ପାକିସ୍ତାନ ଭାରତ ବିରୁଦ୍ଧରେ ଯେଉଁ ମରଣ ତାଣ୍ଡବ ରଚିଥିଲା, ତାର ପ୍ରତିଶୋଧ ନେବାକୁ ଯାଇ ଭାରତ ପାକିସ୍ତାନ ବିରୁଦ୍ଧରେ ଅପରେସନ ସିନ୍ଦୁର କରି ଭାରତ କଡ଼ା ଜବାବ ଦେଇଥିଲା। ଅପରେସନ ସିନ୍ଦୁରକୁ ଅଧାରେ ବନ୍ଦ କରିଦିଆଗଲା ବୋଲି ଅଭିଯୋଗ କରିବା ସହ ଆମେରିକା ଚାପରେ ପ୍ରଧାନମନ୍ତ୍ରୀ ଆତ୍ମସମର୍ପଣ କରିଛନ୍ତି ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଅଭିଯୋଗ କରିଛନ୍ତି। ବିହାରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ରାହୁଲ ଗାନ୍ଧୀ କହିଛନ୍ତି, ତାଙ୍କର ଲକ୍ଷ୍ୟ ଜାତି ଜନଗଣନା। ଏହି ପ୍ରସଙ୍ଗରେ ସେ ସଂସଦରେ ଉଠାଇଥିଲେ। ମୋଦି କଂଗ୍ରେସର ଚାପ ଆଗରେ ମୁଣ୍ଡ ନୁଆଇ ଜାତି ଜନଗଣନା ପାଇଁ ଅନୁମତି ଦେଇଛନ୍ତି। ତାଙ୍କର ହସ୍ତକ୍ଷେପରେ ଯୁଦ୍ଧ ବିରତି ହେଲା ବୋଲି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦାବି ଉପରେ ପ୍ରଧାନମନ୍ତ୍ରୀ ମୋଦି ନୀରବ ରହିଛନ୍ତି। ଜାତି ଜନଗଣନା କଥା ଉଲ୍ଲେଖ କରି ରାହୁଲ କହିଛନ୍ତି, ତାଙ୍କର ଆତ୍ମସମର୍ପଣ ଅଭ୍ୟାସ ରହିଛି। ଯେଉଁଦିନ ଆମେ ତାଙ୍କ ଉପରେ ଆଉ ଟିକେ ଚାପ ପକାଇବା, ସେ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ କରିବେ। ଜାତି ଜନଗଣନା ଦ୍ୱାରା ସମ୍ବିଧାନର ରକ୍ଷା ହୋଇପାରିବ ଓ ଦେଶର ଉନ୍ନତି ହୋଇପାରିବ। ଭବିଷ୍ୟତରେ ଯେତେବେଳେ ଆମେ ସରକାର ଗଠନ କରିବୁ, ଆମେ ସଂରକ୍ଷଣ ଉପରେ ଥିବା 50% ସୀମାକୁ ହଟାଇ ଦେବୁ ବୋଲି ରାହୁଲ କହିଛନ୍ତି। Bureau report, Biraja news.